ଡାକ ପୁଅ, ଡାଳ ଆଣ ବୋହିକି।
ଗଉଡ଼ ବୋକି ତ ଛାଡ଼ି ଦେଇଥିଲି ଲାଗୁଛି କୋଉଥିରେ, ଓଟିଭିରେ କୋଉଥିରେ। ଆମ ପୁଅ ଫୋନ କରିଥିଲା କାଲି।
ହଁ, ୟୁଟ୍ୟୁବରେ।
ହଁ, ମୋ ଯୋଉ ମୁଁ ତ ଛିଡ଼ା ହେଇଥିଲି ଏଠି।
ହଁ।
ମୋ ଫଟୋ ଉଠିଛି ଆଉ ଦେଖିକି ସକାଳ ଲାଗି।
ହାଇ ଗାଇସ୍, ବର୍ତ୍ତମାନ ସମସ୍ତେ ଆମେ ଆସିଛୁ ବାବା ବାଲୁଙ୍କେଶ୍ୱରଙ୍କର ଯଜ୍ଞ ପାଇଁ। ଜଙ୍ଗଲରୁ କଞ୍ଚା ଡାଳ ସଂଗ୍ରହ କରାଯାଉଛି, ଯାହା ତାଙ୍କର ଛାମୁଣ୍ଡିଆରେ ପଡ଼ିବ। ସେଥିପାଇଁ ଆମର ଗ୍ରାମ୍ୟ କମିଟି ମାଧ୍ୟମରେ ଆସି ଆଜି ଡାଳ ହଣା ଚାଲିଛି। ଡାଳ ତ ବୋହିକି ଆଣୁଥିଲି, ଆପଣମାନେ ଦେଖିଲେ। ଆଉ ନିଶ୍ଚିତ ସେଇ କଥା ଅପେକ୍ଷାର କଥା। 11 ତାରିଖ ଅଙ୍କୁରାରୋପଣ, 12 ତାରିଖ କଳସ ଯାତ୍ରା, 13 ତାରିଖ ଯଜ୍ଞ, 14 ତାରିଖ ପୂର୍ଣ୍ଣାହୁତି ଏବଂ 12 ତାରିଖ, 13 ତାରିଖ, 14 ତାରିଖ ଏ ଫେବୃଆରୀ ମାସର ସ୍ୱତନ୍ତ୍ର ସନ୍ଧ୍ୟା 6 ଘଟିକା ସମୟରେ ମନୋରଞ୍ଜନ କାର୍ଯ୍ୟକ୍ରମ ରହିଛି। ଆପଣମାନଙ୍କୁ ସେ ବିଶେଷ ଅନୁରୋଧ, ବାବାଙ୍କ ପାଖକୁ ଆସନ୍ତୁ, ନିଜର ମନସ୍କାମନା ପୂରଣ କରନ୍ତୁ, ଦେବଦର୍ଶନ ପୁଣ୍ୟ ଫଳ ହିଁ ଲାଭ କରନ୍ତୁ। ସେଥିପାଇଁ ମୋ ପାଖରେ ଅଛନ୍ତି ମୋର ଚାଚା, ନା ନାଇଁ, ମୋର ଦାଦା ଅଛନ୍ତି ପରା।
ଭାଇ, ଏକା କଥା। ये हिंदी हाँ है हो गया, हिंदी में हो गया तो ଓଡ଼ିଆରେ।
ତେଣୁ ସେ ହିଁ ନିର୍ଦ୍ଦେଶ ଦେଉଛନ୍ତି, ମୁଁ କଟୁରୀ ଧରିକି ଆସିଛି, ଡାଳ ହାଣିବି, ଚାଲନ୍ତୁ ସମସ୍ତେ ବୋହିକି ଆଣିବା। ମୁଁ କହିଲି ଚାଲନ୍ତୁ ଡାଳ ବୋହିକି ଆଣିବା।
ମୁଁ କାହାକୁ ଟେକିଛି ସିଏ କଣ ଦେଖିବ?
ଦେଖୁନାହାନ୍ତି,
ଯଦି ଫଟୋ ଉଠେଇକି ଛାଡୁଛୁ, ମୁଁ କାହାକୁ ଟେକିଛି ସିଏ କଣ ଦେଖିବ? ଦାରୁକୁ
ତେଣୁ ଇଏ ମଧ୍ୟ ଦାଦା ଜଣେ ଆଣିକି ଆସିଲେଣି ଏତକ ଡାଳ। ଜଗନ ଭାଇ ଆଉ ମୁଁ ତ ସାହାଯ୍ୟ ସହଯୋଗୀରେ ରହିଛି, କିନ୍ତୁ ମୁଁ ନିଜେ ମଧ୍ୟ ବୋହିକି ଆଣିକି ଏଠି ରଖିଛି। ଆଉ ସବୁ ଟିକି ପିଲାମାନେ, ଏସବୁ ସାନ ଭାଇମାନେ ସବୁ ଆସିଛନ୍ତି।
ଏଇନା ଖାଲି ନାଲିଆଟାକୁ ଦେଖି, ନାଲିଆଟାକୁ ନା, ନାଲିଆଟାକୁ ଦେଖା।
ଆଉ ତେଣୁ ଏଇ ଜିନିଷ।
ତାଙ୍କ ଗାଁରେ ଛାଡ଼ିଦବୁ ଟିକେ, ନାଲିଆଟାକୁ ଦେଖା।
ଆଚ୍ଛା, ହଉ ହେଲା। ଆଗକୁ ମଧ୍ୟ ଯାଇଛନ୍ତି ଆମର କମିଟି ମେମ୍ବର 8 ଜଣ ଯାଇଛନ୍ତି ଏଇ ରାସ୍ତା ଦେଇ, ଯେଉଁ ରାସ୍ତା ଦେଇ ମୁଁ ଡାଳ ଆଣିକି ଆସୁଥିଲି ଆପଣମାନେ ଦେଖିଛନ୍ତି। ପୁଣି ସମ୍ପୂର୍ଣ୍ଣ ଆଗକୁ ମଧ୍ୟ ଅଛି। ଆଉ ଆପଣମାନଙ୍କୁ ସେ ଅନୁରୋଧ ରହିଲା, ଆପଣମାନେ ଆସନ୍ତୁ ଆମର ସେ ଯଜ୍ଞ ମଣ୍ଡପ ପାଖକୁ 11 ତାରିଖରେ, 12 ତାରିଖ, 13 ତାରିଖ ଏବଂ 14 ତାରିଖ ଦେଖିବେ। ପୁଣି ବିଶେଷ ଆକର୍ଷଣ ଯାହା ଆପଣମାନଙ୍କୁ ମୁଁ ଦେଇଥିଲି 7 ତାରିଖ ସକାଳ 7:30ରେ ମୁଖ୍ୟ ସମ୍ବାଦ ପରିଚାଳକ ଭାବରେ ସେ ମୁଖ୍ୟ ସମ୍ବାଦ ଥିଲା ଆପଣମାନଙ୍କ ପାଇଁ। ଏ ବର୍ଷ ମଧ୍ୟ ଆସିଛନ୍ତି ଗରୁଡ଼ ପକ୍ଷୀ, ଆପଣମାନେ ଆସନ୍ତୁ, ଦର୍ଶନ ମଧ୍ୟ କରିପାରିବେ। ଆଗକୁ ଦେଖିବା ଆଉ କ'ଣ କାର୍ଯ୍ୟ ଅଛି। ବୋହିକି ଆଣୁଛନ୍ତି, ଯାହା ହଉ ବାବାଙ୍କର ଆଶୀର୍ବାଦ ନିଶ୍ଚିତ ତାଙ୍କୁ ମିଳିବ। ଆଗକୁ ଯିବା, ଆଉ ଦେଖିବା ଅନ୍ୟ କିଛି କାର୍ଯ୍ୟ। ଇଏ ହେଉଛି ଆମର ବଡ଼ଧଡ଼ା ସାତଭାୟା ଜଙ୍ଗଲର ନିକଟବର୍ତ୍ତୀ, ଯାହାକି ଆପଣମାନେ ସାରା ଓଡ଼ିଶାରେ ଜାଣିଛନ୍ତି ହଡ଼ା ସେତୁ, ହଡ଼ା ନଦୀ। ସେ ହଡ଼ା ନଦୀର ଉତ୍ପତ୍ତି ବା କେନ୍ଦ୍ରସ୍ଥଳ ଏଇ ନାଳ। ସାତଭାୟାରୁ ଗୋଟେ ନାଳ ଆସିଛି, ଇଏ ଆମର ପଣସବାରିର ନାଳ। ସେପାଖେ ଆମର ମାମୁଁ, ଆପଣମାନେ ଗତକାଲି ମଧ୍ୟ ଦେଖିଛନ୍ତି, ମାମୁଁ ମଧ୍ୟ ପୂର୍ଣ୍ଣ ସହଯୋଗର ସହ ଡାଳ ମଧ୍ୟ ଏଠାରେ ସଂଗ୍ରହ କରିକି ନେଇକି ଭିଡ଼ି ଚାଲ ମନ୍ଦିର ପାଇଁ।
ହଁ, ଲିଜୁ ଭାଇ ଯାଉଛନ୍ତି।
ଡୁଣୁ ଭାଇ ପରା, ଲିଜୁ ଭାଇ ଉପରେ ପଳେଇଲେ।
ମନ୍ଦିର ଇଏ ଚାରିପଟ ଆଗ ପୋତିଆ ଏଇଠି ବା।
ବଡ଼ ଗାଁ କୋଉଠି ଅଛି? ଏଇ ସେ ଆରପଟେ 2ଟା ଗଛ ଅଛି। ଜିତୁ ଭାଇ କ'ଣ ଡାଳଟା ପକେଇଲା ଧରିକି ବଚି ଆମର ଏ ଡାଳ ହାଣିଛନ୍ତି, ଲିଜୁ ଭାଇ ଏ ଡାଳ ହାଣିଛନ୍ତି।
ହାଣିବାକୁ।
ଆଉ କହିଲେ ସନ୍ତ ଭାଇ ଏ ଡାଳ ତକ ନେଇଯା। ମୁଁ କହିଲି ହଁ ଭାଇ ନେଇଯିବି। ଆଉ ଆସିଛି ଯେତେବେଳେ ବାବାଙ୍କ ଆମକୁ ଆଉ ନବାନି କି? ନିଶ୍ଚିତ ନବା। କ'ଣ ଲିଜୁ ଭାଇ ଆଉ କେତେ ହଣା ହବ ଡାଳ?
ଚାରିଟି ଡାଳ ହଣା ପରା।
ଚାରିଟି ବି। ଆଚ୍ଛା ବଚି, ତମେ କେତେ ଆଉ ହାଣିବ?
ମୋର ସେତିକି ଆଣିବି ଆଉ ସିଏ ସେତିକି କହୁଛନ୍ତି, ଆଉ କଣ ଆଉ କଣ
ମାନେ ମିଶିକି ହାଣିବ ସେତିକି ଡାଳ। ମୁଁ ଅଛି ବୋହିକି ନେବି ତ ନିଶ୍ଚିତ। ହଉ ଠିକ୍ ଅଛି,
ଶୁଖିନି? ଶୁଖିଛି ରେ, ଆଉ ଏଇଟା ପଡିକି ତ ଅଧା ଭାଙ୍ଗି ଯାଇଛି। ତାକୁ ନେଇପାରିବା ଏଇଟା କି?
ଟେକି ଆଜି ନେଇ ହେବନି ମ। ଚାଲିଛୁ ଜଙ୍ଗଲର ଦୁଇ ପାର୍ଶ୍ୱ ମଝିରେ ନାଳ। ଏ ନାଳରେ ଆଗରୁ ବହୁତ ଆଗରୁ ଭିଡ଼ି ଭିଡ଼ିକି ଆଣିକି ଆସୁଛି ମୁଁ। ଆଉ ସେ ପାଖରେ ବଚି ମଧ୍ୟ ଅଛି, ବଚି ମଧ୍ୟ ଭିଡ଼ିକି ଆଣିକି ଆସୁଛି ଡାଳ। ଚାଲିଛି ବନ୍ଧୁ। ହଁ, ଆସେ ବସିବା। ନା, ତୁ ଆସେ, ଭୟ ଲାଗେନି, ମୁଁ ଅଛି। ବଚନ ବର୍ତ୍ତମାନ ଏଇଠି ଆଣିକି ଆସିଲାଣି ଡାଳ, ମୁଁ ମଧ୍ୟ ଧରିଛି। ଚାଲିଛି ବନ୍ଧୁ। ଆଉ ବାବାଙ୍କ କାମରେ ତ ସମସ୍ତେ ସହଯୋଗ ସମ୍ପୂର୍ଣ୍ଣ ଚାଲିଛି ଆମର ଏଭଳି। ଓ ବଚନ କ'ଣ ଲାଗିଲା? ଆଉ କ'ଣ ହେଲା, ଖସି ଯାଉଛି? ହଁ, ଆଉ ବାନ୍ଧେ, ନଈ ଭିଡ଼େ, ନଈ ଭିଡ଼େ ବାନ୍ଧେ। ଆସ, ଆଣିକି ଆସ। ଏଇଠି ଗୋଟେ ମାଙ୍କଡ଼ କେମିତି ଉପରେ ଥିଲା ସରୁଆଟେ।
ହଁ, ଅଛି, ମୁଁ ଦେଖିବି ଏଇଠି।
ହଁ, ହାଣିବୁ ଯାଇକି।
ଏଇଟାକୁ ନେବା କେତେ
ହଁ, ମୋ ଥରେ ଯିବ ହରି।
ପଛରେ ଆଉଛନ୍ତି।
ହଁ, ସେ ଆସନ୍ତୁ, ବ୍ରେକ୍ ନେବେ।
ବିଜୟଦା
ଆମର ଉପସଭାପତି ବସିଛନ୍ତି କର ଛଡ଼ା ଦେଇକି ସେ ପାଖରେ, କିଶୋର ଭାଇ।
ଆଇଲା କି ରଙ୍କ ଯାକ
ଆଉ ଇଏ ହେଉଛନ୍ତି ଆମର ସ୍ୱତନ୍ତ୍ର ଗୋଦାମ ଘରର ଗୁମାସ୍ତାଙ୍କ ପାଖରେ ଆମେ ବି ରଖିଛୁ।
କ୍ୟାମେରା କରିଦଉନୁ।
ଆଉ ଏ ପାଖରେ ଆମର ନୂଆ ମେମ୍ବର, ଆମର ସଭାପତି ମଧ୍ୟ ଅଛନ୍ତି। ଡାଳ ମଧ୍ୟ ଲଦା ଚାଲିଛି ଗାଡ଼ିରେ।
ଡ୍ରାଇଭର ବାବୁ ବସିଛନ୍ତି ଏଇଠି। ହଁ, ଡ୍ରାଇଭର ବାବୁ ବସିଛନ୍ତି ପାଖରେ।
ଆଉ ସମସ୍ତେ ସେ କଥା କହିଲେଣି, ଯଦି ଡ୍ରାଇଭର ବାବୁ ବସନ୍ତି ବସନ୍ତି, ଟିକେ ଦେଖିଦିଅନ୍ତୁ। ଆଉ ଜଗା ଭାଇ, କାହିଁ ଠକୁଛ ଛିଡ଼ା ହେଇକି ସେପଟେ ଛାଇରେ? ଡାଳ ଦିଅ, ବେଗି ବେଗି ଯିବା।
ହୁଡୁ ଲାଗି ଯାଉଛି। ତୁ କୋଉ ଘଣ୍ଟା କରିବୁ?
ବେଣ୍ଟ କରିବି। ଫାଉଡ଼ା ବେଣ୍ଟକୁ ଟାଙ୍ଗିଆ ବେଣ୍ଟ ଯୋରେ ହବ।
ଫାଉଡ଼ା ତୁ କୋଉ ହାଣିବୁ? ତୁ ତ ଗାଡି ଚଲେଇବା ଲୋକ।
ଗାଡ଼ି ଚଲେଇବା ଲୋକ କଣ ଫାଉଡ଼ା
ବଡ଼ଧଡ଼ା ବନ୍ଧଟି ଅଛି ସେଠି ଡାଳ।
ବଢିଆ ଚାଞ୍ଚିବନି
ଗଛ ଗଛ
ହେତୁଟା ଟୁଙ୍ଗିଏ ନା ଆମେ ହାଣିକି ହାଡ଼ି ଦବୁ ନା ସେ ଟୁଙ୍ଗିଏ ଏଇଠୁ କି ଟୁଙ୍ଗିବୁ ଆଉ କଣ ହାଣିବା 50 ଥର ହାଣି ଦବୁ ନା କଣ?
ଗଛ।
ଡାଳ ଆମର ଚାଲିଛି। ଆଉଲେ ହଁ, ଯାଉଛି ଯାଉଛି, ଧୀରେ ଧୀରେ। ରାସ୍ତା ଏଭଳିଆ, ଡାଳ ବି ପଡ଼ିଛି ଆହୁରି। ଏ ଡାଳ ଯିବ ନା? ହଁ ହଁ, ଆଉ ଟିକେ ଆଗକୁ ଦିଅ ଗାଡ଼ି। ହଁ ହଁ, ରହିବ। ବର୍ତ୍ତମାନ ଆମର ଆସିଗଲାଣି ଡାଳ, ଆସିକି ପହଞ୍ଚିଗଲା।
ଆଉ ଡାଳ ଦେଖାନି ଗୋ।
ଆଉ ଏପଟେ ଆମର କ'ଣ ଏ ବିଶିଆ ଭାଇ ଆଉ ସୁଖା ଭାଇ, ସେ କ'ଣ କରୁଛନ୍ତି? ବର୍ତ୍ତମାନ ଆମର ଟେଣ୍ଟ ଟାଣିଲେଣି।
ଆଉ ନବ ଭାଇ କହିଦେଲେନି, ନବ ଭାଇ ଆସିନାହାନ୍ତି ବୋଲି।
କିଏ ଆସିନାହାନ୍ତି?
ନବ ଭାଇ
ତାଙ୍କ ଆମେ କ'ଣ କହିବା, ଆମର କାମ ଯାହା।
ବାନ୍ଧୁନ କିରେ, ଗାଡି ଛାଡ଼।
ବର୍ତ୍ତମାନ ମନ୍ଦିର ପାଖରେ ଆମେ ଆସି ପହଞ୍ଚି ଯାଇଛୁ ଡାଳ ଆଣିକି ଜଙ୍ଗଲରୁ।
ଥାଉ ଏରାକ ଡାଳ ପକେଇଦିଅ।
ସେ ପାଖରେ ମଧ୍ୟ ଡାଳ ପକାଗଲାଣି। ହଁ, କିଏ? ହଁ, ଗାଡ଼ି ନାଇଁ ଆସିବ ନା ସେ ପାଖରୁ।
କୋଉ ଢାଳୁ କେ ଢାଳ? କଣ ଗାଡିଟା ତ ସାଇକେଲ ଅଛି, ପୁରେଇ ଦବୁ କଣ? କଣ ଗାଡି ସିନା ବାଟରେ ଆସିବ।
ଏ ତ ଯଜ୍ଞବେଦୀଟା ସରିଗଲାଣି, ଯଜ୍ଞ ମଣ୍ଡପଟା, ମନ୍ଦିର କାମ ମଧ୍ୟ ଅଛି। ଏଭଳି ଚାଲିଛି। ଦେଖିବା, ଯାତ୍ରା ତ ପାଖେଇ ଗଲାଣି। ବାଦଶାହଙ୍କ ଉପରେ ମଧ୍ୟ ଡାଳ ପଡ଼ି ସାରିଲାଣି ବନ୍ଧୁ। ଆଜି ସକାଳୁ ଲାଗିଥିଲେ, ଆମେ ଯାଇଥିଲୁ ଜଙ୍ଗଲକୁ। ଆଉ ବର୍ତ୍ତମାନ ବାବାଙ୍କର ସ୍ନାନ ଚାଲିଛି। ଜୟ ଭୋଲାନାଥ କି ଜୟ। ପ୍ରଭୁଜୀ, କେମିତି ଅଛନ୍ତି?
ବହୁତ ବଢିଆ, ବାବାଙ୍କ ସେବା ଲାଗିଛି।
ଲାଗିଛନ୍ତି ତାହେଲେ। ଆଜି ତାହେଲେ ଠାକୁରଙ୍କର ସ୍ନାନ ଚାଲିଛି ନା? ଯା ହଉ,
ହର ହର ମହାଦେବ।
ଡାଳ ପଡ଼ିସାରିଛି। ବନ୍ଧୁ, କାହିଁକି ଆଉ ଅପେକ୍ଷା କଲେ? ଆସନ୍ତୁ ଶୀଘ୍ର ଶୀଘ୍ର, ଠାକୁରଙ୍କ ଦର୍ଶନ କରିବା ନିଶ୍ଚିତ ଆମେ। ଆଉ ଗମ୍ଭୀରା ଭିତରୁ କ'ଣ ଯିବା, ବାହାରୁ ତ ଦେଖିଲେଣି, କାରଣ ଆମେ ଜଙ୍ଗଲ ଭିତରୁ ବୁଲି ବୁଲି ଆସିଲୁଣୁ। ଆଉ ସେ କଥା ବିଶେଷ କିଛି କହୁନାହିଁ, ଆପଣମାନେ ଆସନ୍ତୁ। ବାବାଙ୍କର ଯାତ୍ରା ପାଇଗଲା 11 ତାରିଖରେ, ଏ ଫେବୃଆରୀ ମାସ 11 ତାରିଖ ଏ ଯାତ୍ରା, 11 ତାରିଖ ଯାତ୍ରା ବା ଅଙ୍କୁରାରୋପଣ, 12 ତାରିଖ କଳସ ଯାତ୍ରା ଓ ରାତିରେ ମଧ୍ୟ ଅଛି ମନୋରଞ୍ଜନ। ରାତ୍ରି କଥା ନୁହଁ ତ, ସନ୍ଧ୍ୟା 6ଟାରୁ ଆରମ୍ଭ କରାଯିବ ମନୋରଞ୍ଜନ କାର୍ଯ୍ୟକ୍ରମ। ଏବଂ 13 ତାରିଖ ଯଜ୍ଞ ଅଛି, ରାତିରେ ମଧ୍ୟ ମନୋରଞ୍ଜନ। 14 ତାରିଖ ପୂର୍ଣ୍ଣାହୁତି, ସେଦିନ ମଧ୍ୟ ମନୋରଞ୍ଜନ କାର୍ଯ୍ୟକ୍ରମ ରହିଛି। ଆପଣମାନେ ଆସନ୍ତୁ, ଦେବ ଦର୍ଶନ କରନ୍ତୁ। ଆଉ ଗୋଟିଏ କଥା ହେଲା, ମୁଁ ଆପଣମାନଙ୍କୁ ଚତୁଃପାର୍ଶ୍ୱ ବୁଲେଇ ନେଉଛି ଏଥିପାଇଁ ଯେଉଁ ଗରୁଡ଼ ପକ୍ଷୀଙ୍କର ଆବାହନ ହେଇଛି, ତାଙ୍କୁ ଦର୍ଶନ କରିବା ପାଇଁ ମୁଁ ଆସିଯାଇଛି। କିନ୍ତୁ ଦେଖିବା ସମୟରେ ଯେ କିନ୍ତୁ ଯେଉଁଠାରେ ସେ ଥିଲେ, ବର୍ତ୍ତମାନ ସେ ଏବେ ନାହାନ୍ତି ସେଠାରେ। କିନ୍ତୁ ତାଙ୍କୁ ଦର୍ଶନ କରିବା ପାଇଁ ହେଲେ ବାବାଙ୍କର ସେ ନୀତି ନିର୍ଘଣ୍ଟ ସମୟ ଆସିଲେ ଆମେ ତାଙ୍କୁ ଦର୍ଶନ କରିବା। ସେ ଉପର ପାଖରେ ଅଛନ୍ତି। ଆଉ ସେ ଗୋଟେ କଥା, ଆପଣମାନେ ଆସନ୍ତୁ, ଦର୍ଶନ କରନ୍ତୁ। ଆଉ ଯଜ୍ଞବେଦୀ ଚାରିପଟ ଯାକ ତ ଦେଖନ୍ତୁ, ଇଏ ତ ଅଲରେଡ଼ି ଲାଗି ସାରିଲାଣି, ବାଉଁଶରେ ସବୁ କରାଯାଇଛି। ସମ୍ପୂର୍ଣ୍ଣ ଯଜ୍ଞ ମଣ୍ଡପଟିକି ପ୍ଲାଷ୍ଟର ମଧ୍ୟ ସରିଯାଇଛି, କାମ ବି ଶେଷ। ଆଉ ଏ ପାଖରେ ଆମର ଦୁଶାସନ ପ୍ରଧାନ ଯାହା ଅଛନ୍ତି, ଆମର ମନ୍ଦିରର କର୍ମକର୍ତ୍ତା, ସେ ତାଟି ବୁଣାରେ ମଧ୍ୟ ଲାଗିଯାଇଛନ୍ତି ସମ୍ପୂର୍ଣ୍ଣ। ଆଉ ଆମର ଖନ୍ଦାଶାଳ, ରୋଷଶାଳଟା ଡାଳ ପଡ଼ିଯାଇଛି, ଆଉ ଚାରିପାଖ ବନ୍ଧା ଯାଇନି, ବନ୍ଧାଯିବ। ଆଉ ବନ୍ଧୁ, ଚାଲନ୍ତୁ ଆଗକୁ ଆଗକୁ ବଢ଼ିଯିବା ଆଜିର ବ୍ଲଗ୍ସରେ। ଆଉ ଅନେକ କଥା ଅଛି ସେ ପାଖରେ ତ ଦେଖିଲେଣି, ଟେଣ୍ଟ କାର୍ଯ୍ୟ ଆଜିଠାରୁ ଆରମ୍ଭ ହେଇଗଲାଣି। ଆଜିଠାରୁ ଅର୍ଥାତ୍ ଆଜି ହେଉଛି 9 ତାରିଖ ବୁଧବାର, ଆଜି ହେଉଛି 9 ତାରିଖ ବୁଧବାର। ତେଣୁ ଆଉ ବେଶୀ ଦିନ ନାହିଁ, ଆଉ ରହିଲା ମଝିରେ 2 ଦିନ, 11 ତାରିଖ। ଏଇ 11 ତାରିଖ ଭିତରେ ଏ ସମସ୍ତ କାର୍ଯ୍ୟ କରାଯିବ। ଆଉ କିଛି କ'ଣ କହିବି? ତେଣୁ ଠିକ୍ ଅଛି ବନ୍ଧୁ, ଆଜିର ବ୍ଲଗ୍ସ ଏଇଠାରେ ସମାପ୍ତ କରିବାକୁ ଯାଉଛି। ଆଉ ଆପଣମାନେ ସେଇ ମନ ଧ୍ୟାନ ଦିଅନ୍ତୁ, ନିଶ୍ଚିତ ଆସିକି ପହଞ୍ଚିବେ ଆମ ଏ ପ୍ରାଙ୍ଗଣ ଭିତରେ। ଆଗକୁ କ'ଣ ଅଛି ସେ ଜିନିଷ ମଧ୍ୟ ଆପଣ ଦେଖିପାରିବେ। ହଁ ସୁଖା ଭାଇ, କ'ଣ ଡାକିଲେ କୁହନ୍ତୁ?
ଡାକିଲି କ'ଣ କି, ଏ ପ୍ରୋଗ୍ରାମଟା କୋଉଦିନ ହବ ଆମର?
ହଁ, ଆମର 11 ତାରିଖରେ ହେଉଛି କଳସ ଅଙ୍କୁରାରୋପଣ, 12 ତାରିଖରେ ହେଉଛି କଳସ ଯାତ୍ରା, 13 ତାରିଖରେ ଯଜ୍ଞ, 14 ତାରିଖରେ ପୂର୍ଣ୍ଣାହୁତି।
ଆଉ ନାଚ?
କିନ୍ତୁ 12 ତାରିଖ ଦିନ ଯେଉଁଦିନ କଳସ ଯାତ୍ରା ଅଛି, କଳସ ଯାତ୍ରା ଦିନ ସନ୍ଧ୍ୟା 6ଟା ବେଳକୁ ଆମର ମନୋରଞ୍ଜନ କାର୍ଯ୍ୟକ୍ରମ ଅଛି। 13 ତାରିଖରେ ସେଇ ସନ୍ଧ୍ୟା 6ଟାରୁ 7ଟା ଭିତରେ ମନୋରଞ୍ଜନ କାର୍ଯ୍ୟକ୍ରମ ଆରମ୍ଭ କରାଯିବ ଏବଂ 14 ତାରିଖ ପୂର୍ଣ୍ଣାହୁତି ଦିନ ମଧ୍ୟ ମନୋରଞ୍ଜନ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଆଉ ସେ ଜିନିଷ ତ ଆମେ ଶୁଣିବା, ଆଉ ତ 2 ଦିନ ରହିଲା ହାତରେ। କିନ୍ତୁ ଆପଣଙ୍କର ଟେଣ୍ଟ କେତେବେଳେ ଶେଷ ହେବ କାର୍ଯ୍ୟ?
ଆମର 2 ଘଣ୍ଟା ଭିତରେ ସରିଯିବ ଆଉ।
2 ଘଣ୍ଟା ଭିତରେ। ଆଉ ପିଲା କାହାନ୍ତି?
ପିଲା ଅଛନ୍ତି, ଲାଗିଛନ୍ତି, 5-6 ପିଲା ଲାଗିଛନ୍ତି ଏଇଠି।
ସେଠାରେ ଲାଗିଛନ୍ତି। ଆଚ୍ଛା, ହଉ ଠିକ୍ ଅଛି ଭାଇ, ଯଥାଶୀଘ୍ର ଶେଷ କରିଦେଲେ ବି ଆହୁରି ଭଲ ହୁଅନ୍ତା। ଆଜିର କାର୍ଯ୍ୟକ୍ରମରେ ବନ୍ଧୁ ଆପଣଙ୍କ ଠାରୁ ବିଦାୟ ନେଉଛି। ସେ ବିଦାୟର କଥା ଆପଣମାନେ ଯାହା ଦେଖୁଛନ୍ତି କେତେ ଦୂର ଆଗଭର ଅଛି। ହଁ, ବିଶେଷ କଥା ଯାହା କହିବା ପାଇଁ ଉଙ୍କି ମାରୁଥିଲି ତାହା ମଧ୍ୟ ଆପଣଙ୍କ ପାଖରେ ଦର୍ଶାଉଛି। 7 ତାରିଖ ଦିନ, ଗତ 7 ତାରିଖ ଦିନ ସକାଳ 7ଟା 35 ମିନିଟ୍ ସମୟରେ ଯେଉଁ ଗରୁଡ଼ ପକ୍ଷୀଙ୍କର ଦର୍ଶନ ମିଳିଥିଲା, ଆଜି ମଧ୍ୟ ସେଇ କଥା, ସେ ଗରୁଡ଼ ପକ୍ଷୀଙ୍କର ଦର୍ଶନ ଭିତରେ ଯାହା ରହିଅଛି, କେତେ ପୁଣ୍ୟମୟ ଏ କ୍ଷେତ୍ର, ସେ ପୁଣ୍ୟମୟ କ୍ଷେତ୍ରକୁ ଦର୍ଶନ କରିବା ପାଇଁ ହେଲେ ଆପଣମାନଙ୍କର ସେ କଥା ଟିକେ ମନେ ରହିବା କଥା ରହିଛି। ମଧ୍ୟ ଅନୁରୋଧ ରଖୁଛି ଆପଣମାନଙ୍କ ପାଖରେ, ଆପଣମାନେ ଆସନ୍ତୁ, ଠାକୁରଙ୍କ ଦର୍ଶନ କରନ୍ତୁ। ହଁ ବନ୍ଧୁ, ସମୟ ତ ଅତିବାହିତ ହେଇ ଚାଲିଛି, ବେଳ ତ ଗଡ଼ି ଚାଲିଛି। ସେ ବେଳ ଗଡ଼ି ଚାଲିବା ଅତିବାହିତ ହେବା ଭିତରେ ଆମେମାନେ ସମସ୍ତେ ଏକତ୍ରିତ ହେବା, ଠାକୁରଙ୍କର ଦର୍ଶନ କରିବା। ସେଇ ତ ଗୋଟିଏ କଥା, ମନ ଯେଣେ ପ୍ରଭୁ ତେଣେ। ମନ ଯେଭଳି ଅଛି ପ୍ରଭୁ ମଧ୍ୟ ସେଇଭଳି ଆମର କୃପା ଦୃଷ୍ଟି ଦେଇଥାନ୍ତି ବନ୍ଧୁ। ତେଣୁ ସଦାସର୍ବଦା ସେଇ ଚିନ୍ତନରେ ଆମେ ରହିବା। ଇଏ ହେଲେ ମା ପାର୍ବତୀ, ତାଙ୍କରି ଚରଣ ଶରଣ ପଶି ଆମେ ଆଗକୁ ବଢ଼ି ଚାଲିଛୁ ବନ୍ଧୁ। ଆଜିର ବ୍ଲଗ୍ସ ଏଇଠି ମୁଁ ଶେଷ କରୁଛି। ଆପଣମାନଙ୍କ ଠାରୁ ଆଜିର ବିଦାୟ ଦିନ। ଆଉ ଆସନ୍ତାକାଲିର କିଛି ପ୍ରୋଗ୍ରାମ୍ ଅଛି, ସେ କଥା ମଧ୍ୟ ଆପଣଙ୍କୁ ଜଣାଇବି ସୁଚାରୁ ରୂପେ ଟେକ୍ନିକ୍। ଆଉ ସେ ଭଲ ପାଇବା ଆପଣମାନେ ପୂର୍ବ ପରି ଦିଅନ୍ତୁ, ଆଉ ମୋ ଚ୍ୟାନେଲକୁ ନିଶ୍ଚିତ ଟିକେ ସବସ୍କ୍ରାଇବ୍ କରିଦେବେ, ଏଇ ବିଶେଷ ଅନୁରୋଧ। କାରଣ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ପ୍ରତ୍ୟେକ ମୁହୂର୍ତ୍ତର କଥା ଆପଣମାନଙ୍କୁ ଜଣାଇବି। ଧନ୍ୟବାଦ ବନ୍ଧୁ, ଆଜି ପାଇଁ ଏତିକି ରହୁଛି। ନମସ୍କାର।